କଣ କହିଲୁ? କଣ କହିଲୁ? ମୁଁ କିଛି କାମ କରୁନି? ହଇଲୋ ହେ, ମୁଁ ବିଲରୁ ଦିମୁଠା ଦାନା ଆଣି ଦଉଛି ବୋଲି ତୁ ଗୁଣ୍ଡା ଗିଳି ଘରେ ବସିଛୁ।
ଏସନ ତ ବରଷା ନାହିଁ, ଧାନ ଗଣ୍ଡେ ବି ହବନି, ଆଉ ରାନ୍ଧିକି ଦେବି ଯେ ଖାଇବୁ। ତତେ ବାହା ହେଲିନି ଯେ ମୋ ଜୀବନରେ ସୁଖ କଣ ଭୁଲିଗଲି।
ମୋ ସୁନା ରୁସୁନା ମ, ବାଉଁଶ ପତର ସରୁଲ ନାଗରୀ, ବାଉଁଶ ପତର ସରୁ, ତତେ ନେଇଯିବି ସମ୍ବଲପୁର ଲୋ, ଧାନ ବୁଣା ବୁଣି ସରୁ।
ମଲା ମୋର, ଚୈତି ଯାଇ ବୈଶାଖ ଆସିଲା, 80 ମହଣ ଘିଅ ହବ ନା ରାଧା ନାଚିବ?
ହେଇଟି ଦେଖିବୁ, ରହିଥା, ଏସନକ ବୈଶାଖ ତାପରେ ଆମ ଜମିରେ ଖାଲି ସୁନା ଫଳିବ ଲୋ।
ତୋ କଥା କଣ ମୁଁ ଜାଣିନି? ତୋର ସବୁବେଳେ ବଡ ବଡ କଥା। ଅଣ୍ଟାରେ କଉଡ଼ି କେତେ, ଜୁଜୁବି ଜୁଜୁବି ଖୋରି ଖାଉଅଛୁ, ଚେର ପଡେ 6 ହାତେ।
ବୁଝିଲୁ? ତୁ କଣ ଭାବୁଛୁ ମୁଁ ହୁଣ୍ଡାଟା କିଛି ଜାଣିନି? ସବୁ ବୁଝେଇଦେବି, ମନ ଦେଇକିରି ଶୁଣୁ।
କାଳ ବୈଶାଖେ ବୁଣିଲି ଜୀବନ ଧାନ ମୁଁ, ଭାଦ୍ରବେ ରୁଆବେ ଉଷା, କାର୍ତ୍ତିକ ମାସରେ ବାଉଁଶ ଦେଲି ମୁଁ। କାର୍ତ୍ତିକ ମାସରେ ବାଉଁଶ ଦେଲି ମୁଁ, ଚଷା ପୁଅ ମୋର ଏବେ ଉଷାଲୋ ଶୁଣ ଚଢ଼େଇ ଆଣି, ମୁଣ୍ଡ ଝାଳ ତୁଣ୍ଡେ ମାରି ଖଟେଲ ଶୁଣ ଚଢ଼େଇ ଆଣି, ଦେଶ ରାଇଜକୁ ଦାନା ଚଢ଼େଇ ଆଣି।
ମାଟି ମା ଆମ ପୋଷେ କୋଟି ଜୀବ ଫଳାଏ ସୁନା ଫସଲ। ଉପଯୁକ୍ତ ଯତ୍ନ ନେଉଥିବା ତାର, ଉପଯୁକ୍ତ ଯତ୍ନ ନେଉଥିବା ତାର, ଦେଇ କରି ମନ ଧ୍ୟାନ ଚାଷ କରିବା। ମାଟିର ନମୁନା ପରୀକ୍ଷା କର ଭାଇମାନେ, ନମୁନା ପରୀକ୍ଷା କର।
ରିପୋର୍ଟ ଆଧାରେ ସନ୍ତୁଳିତ ସାର କ୍ଷେତରେ ପ୍ରୟୋଗ କର, ଅମ୍ଳ ହେବ ନାହିଁ କ୍ଷେତ ମାଟି ଆଉ, ଅମ୍ଳ ହେବ ନାହିଁ କ୍ଷେତ ମାଟି ଆଉ। ଯତ୍ନ କଲେ ରତ୍ନ ମିଳେ, ଜୈବିକ ସାରକୁ କ୍ଷେତେ ଲଗାଇଲେ ସୁନାର ଫସଲ ଫଳେ, ଚଢ଼େଣି ସୁନାର ଫସଲ ଫଳେ।
ମେଲି ଦେଲି କଲିକତା। ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ମୁଁ ବି ଛୋଟିଆ ନୁହେଁ ମ, ମୁଁ ରାଉତ ଘର ଝିଅଟି। ନଡ଼ିଆରେ କୋଉ ଶିରରେ ପାଣି ମତେ ଜଣା।
ତୋ ବୁଦ୍ଧି ତ ଭାତ ହାଣ୍ଡିରେ, ଖାଲି ବଡ଼ ବଡ଼ କଥା କହିଲା ବେଳକୁ ଆଗ। ତୁ ମାଇପି ଲୋକ, କାହୁଁ ଜାଣିବୁ ଚାଷବାସ କଥା କହିଲୁ?
କଣ ଭାବୁଛୁ କି ମତେ? ମୁଁ ସିନା ଘର କୋଣରେ ବସିଛି, ହେଲେ ଦୁନିଆ ଯାକର ଖବର ମତେ ସବୁ ଜଣା।
ଆଲୋ ହେଇ, କେତେ ଚାତର କାଢୁଛୁ ବା? ମୁଁ ସିନା ବୁଝେଇଦେଲି, ତୁ ଖାଲି ମୋ ସାଙ୍ଗରେ ଝଗଡ଼ା କରିବାଟା ଜାଣିଥା, ବୁଝିଲୁ? ଆଚ୍ଛା କହିଲୁ ଦେଖି, ମୁଁ ଯାହା ପଚାରିବି କହିବୁ ତ? ପଚାରୁଛି ଯାହା କହଲୋ ନାଗରୀ, ପଚାରୁଛି ଯାହା କହ, କଥାର ଉତ୍ତର ଦେଇ ନ ପାରିଲେ ଗୋଡ଼ ଘଷି ଦବୁ ରହ।
ମଲା ମଲା ମଲା, କେତେ ଫଟେଇ ହଉଛୁ ବା? ତୁ ସିନା ଧାନ ବୁଣାବୁଣି କଥା କହିଦେଲୁ, ଆଉ ତାପରେ ସବୁ କଣ ହବ ଯଦି କହିଦେବି ନା, ତୋ ପାଟି ପୁରା ଚୁପ୍ ହେଇଯିବ। ତାପରେ ମୁଁ ଯାହା କହିବି ମୋ କଥା ମାନିବୁ ତ? ପଚାରିବା କଥା ବୁଝେଇ କହୁଛି, ମନ ଧ୍ୟାନ ଦେଇ ଶୁଣ, ହାରିଯିବୁ ଯଦି ନାଗର ବରରେ ପାନ ଭାଙ୍ଗିଦବୁ କୁଣ।
ମଲା ମଲା, ଇଏ ପାନ ଖାଇ ଖାଇ ତ ତୋ ମୁହଁଟା ମ୍ୟୁନିସିପାଲିଟି ଡ୍ରେନ୍ ଭଳିଆ ହେଲାଣି, ଆଉ କଣ ଖାଇବୁ ବା?
କଣ କହିଲୁ? କଣ କହିଲୁ?
ନାଇଁ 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 ନାଇଁ, ଏ ମାଉସୀକି କହୁଥିଲି, ମାଉସୀକି କହୁଥିଲି। ହଉ ହଉ, ମୋ ଗେଲି ରାଣୀ, ଏଥର ହେଲା ଲୋ ହେଲା। ଯାହା କହିବୁ ମୁଁ ତୋ କଥା ଶୁଣିବି।
ଶୁଣ ଶୁଣ ଚାଷୀ ଭାଇ, ଚାଷ କଥା କହୁଅଛି ବୁଝାଇ ହେ ଚାଷୀ ଭାଇ। ବିହନ ପରୀକ୍ଷା କର ନେଇ ହେ ଚାଷୀ ଭାଇ। ବୁଣିବା ପୂର୍ବୁ ପରୀକ୍ଷା କରି ଜାଣି ନେବ ତା ଗୁଣବତ୍ତା ହେ ଚାଷୀ ଭାଇ। ମଞ୍ଜି ଗୁଣେ ଗଛ ଫଳ ହୋଇ ହେ ଚାଷୀ ଭାଇ। ଧାଡ଼ି ରୁଆ ବୁଣା କଲେ ଗଛ ସଂଖ୍ୟା କେତେ ରହିବ ଭଲେ ହେ ଚାଷୀ ଭାଇ। ପାଣି ଖରା ଠିକରେ ମିଳଇ ହେ ଚାଷୀ ଭାଇ। ଏକରକୁ 16 କିଲେ ଶ୍ରୀ ପଦ୍ଧତିରେ ଜମା ବିକିଲେ ହେ ଚାଷୀ ଭାଇ। ଚାଷୀ କୂଳ ଲାଭବାନ ହୋଇ ହେ ଚାଷୀ ଭାଇ। ମଞ୍ଜି ମଧ୍ୟେ ଘାସ ହେଲେ ଖାଦ୍ୟ ସାର ଦେଇ ଦିଅଇ ଭଲେ ହେ ଚାଷୀ ଭାଇ। ସେ ଫସଲ ଦୁର୍ବଳ ହୁଅଇ ହେ ଚାଷୀ ଭାଇ। ଘାସର ସମସ୍ୟା ପାଇଁ ଘାସ ମରା ଯନ୍ତ୍ର କିଣ ହେ ଭାଇ ହେ ଚାଷୀ ଭାଇ। ଅଧିକ ହେଲେ ଔଷଧ ଦେଇ ହେ ଚାଷୀ ଭାଇ। ବୈଜ୍ଞାନିକ ଜ୍ଞାନ କୌଶଳ ଚାଷୀ ପୁଅର ଅଟଇ ବଳ ହେ ଚାଷୀ ଭାଇ। ଚାଷ କରିବା ସେ ସୂତ୍ର ନେଇ ହେ ଚାଷୀ ଭାଇ। ଆସ ଆସ ଚାଷୀ ଭାଇ, ଚାଷ ହେବ ଆମ ବ୍ୟବସାୟୀ ହେ ଚାଷୀ ଭାଇ। ଖାଦ୍ୟ ସଙ୍କଟ ଦେବା ଦୂରେଇ ହେ ଚାଷୀ ଭାଇ। ରାଜ୍ୟେ ଅଭାବ ରହିବ ନାହିଁ ହେ ଚାଷୀ ଭାଇ। ରାଜ୍ୟେ ଅଭାବ ରହିବ ନାହିଁ ହେ ଚାଷୀ ଭାଇ।
ଆଲୋ ଏ ଚଢ଼ିଆଣୀ, ସବୁ ତ କହିଲୁ, ଧନିଚା ଚାଷ ବିଷୟରେ ଚାଷୀ ଭାଇମାନଙ୍କୁ ଟିକେ ବୁଝେଇ ଦେ। ଧନିଚା ଚାଷ କଲେ ଚାଷୀ ପୁଅ କି କି ଉପକାର ପାଏ, ଆଉ ଧନିଚା ଚାଷ ପାଇଁ ସରକାରଙ୍କ ତରଫରୁ କି କି ସୁବିଧା ମିଳୁଛି, ସେ ବିଷୟରେ ଟିକେ ବୁଝେଇ ଦେ।
ଶୁଣ ଶୁଣ ଚାଷୀ ଭାଇ, ଧନିଚା ଚାଷକୁ କହେ ବୁଝାଇ ହେ ଚାଷୀ ଭାଇ। ସବୁଜ ସାର ସେହି ଅଟଇ ହେ ଚାଷୀ ଭାଇ। ପ୍ରଥମେ ହୋଇଲେ ବର୍ଷା, ଜମି ଚାଷ କରି ବୁଣ ଧନିଚା ହେ ଚାଷୀ ଭାଇ। ଏକରକୁ 16 କେଜି କଥା ହେ ଚାଷୀ ଭାଇ। 40 ଦିନ ଭିତରେ ଚାଷ କରି ତାକୁ ମିଶା ମାଟିରେ ହେ ଚାଷୀ ଭାଇ। ଜୈବିକ ଅଙ୍ଗାର ମିଳଇ ହେ ଚାଷୀ ଭାଇ। ଜମିରେ ଧନିଚା ଚାଷ ମାଟି ଉର୍ବରତା ବଢ଼େ ବିଶେଷ ହେ ଚାଷୀ ଭାଇ। ଯବକ୍ଷାରଜାନ ସାର ଦେଇ ହେ ଚାଷୀ ଭାଇ।
ଦେଶକୁ ସଜାଡ଼େ ସେହି ଚାଷୀ ଭାଇ।
ଆଲୋ ଏ ଚଢ଼ିଆଣୀ, ସବୁ ତ କହିଲୁ, ହେଲେ କ'ଣ କଲେ ଚାଷୀ ପୁଅ ଦ୍ୱିଗୁଣ ଲାଭ ଅଧିକ ପାଇପାରିବ? କି କି ଚାଷ କଲେ, କି କି ପ୍ରକାରର ଚାଷ କଲେ ତାର ଅଧିକ ଲାଭ ହେବ, ସେଇ ବିଷୟରେ ଟିକେ ବୁଝେଇ ଦେ।
ଆୟ ଦ୍ୱିଗୁଣିତ ହେବ, ଚଷା ପୁଅ ମୁହେଁ ହସ ଫୁଟିବ ହେ ଚାଷୀ ଭାଇ। ରାଜ୍ୟୁ ଗରିବୀ ଦୂରେଇ ଯିବ ହେ ଚାଷୀ ଭାଇ। 5T ଅନ୍ତର୍ଗତ ଏହି ଯୋଜନାଟି ଅଂଶ ବିଶେଷ ହେ ଚାଷୀ ଭାଇ। କୃଷି କ୍ଷେତ୍ରକୁ ଆଗେଇ ନେବ ହେ ଚାଷୀ ଭାଇ। ମୁଖ୍ୟ ଚାଷ ଯଦି ଧାନ, ତା ନଡ଼ାରୁ ଛତୁ ହେବ ଉତ୍ପନ୍ନ ହେ ଚାଷୀ ଭାଇ। ପଚା ପାଳୁ ଜିଆ ଖତ ଜାଣ ହେ ଚାଷୀ ଭାଇ। କୌଣସି ଗୋଟିଏ ଚାଷ ପ୍ରାକୃତିକ ଜଳବାୟୁ ଜନିତ ହେ ଚାଷୀ ଭାଇ। ଅସୁବିଧାରୁ ହୁଅଇ ନଷ୍ଟ ହେ ଚାଷୀ ଭାଇ। ଯଦି କରିବା ଚାଷ ବିଭିନ୍ନ ପନିପରିବା, ଦୁଗ୍ଧ ଉତ୍ପାଦନ ହେ ଚାଷୀ ଭାଇ। ମେରୁଦଣ୍ଡ ହେବ ଆମ ଟାଣ ହେ ଚାଷୀ ଭାଇ। ନ ରହିବ ଅଭାବ କଷଣ ହେ ଚାଷୀ ଭାଇ। ନ ରହିବ ଅଭାବ କଷଣ ହେ ଚାଷୀ ଭାଇ।
ଆଲୋ ଏ ଚଢ଼ିଆଣୀ, ଭଲ କଥାଟେ କହିଲୁ ଲୋ, ମନକୁ ପାଇଲା, ମନକୁ ପୁରା ପାଇଲା ଲୋ।
ଏଥର ମାନିଲୁ ତ କିଏ ଜିତିଲା? ତୁ ହାରିଲୁ ନା ମୁଁ? ଏଥର ବିଡ଼ିଆ ପାନ ଭାଙ୍ଗି ଦବୁ ତ? ଏଥର ମୁଁ ଯାଉଛି ରେ ନାଗର, ମୋର ଘରେ କେତେ କାମ। ଓହୋ, ତୁଣ୍ଡିଟା ଲଗେଇ ଲଗେଇ ମଣିଷ ଅଣନିଶ୍ୱାସୀ ହୋଇ ପଡ଼ିଲାଣି।
ହଁ, ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? ର ର ର ର, କଥା ଥିଲା ତୋର ପଦେକୁ ମୋର ପଦେ, ସବୁ କଥା ସରିବ ତାପରେ ଯାଇ ଯିବୁ।
ମୁଁ ଜାଣିଛି ପରା, ତୋ ଖୋଇ ମୋ ସାଙ୍ଗରେ ଝଗଡ଼ା ନ ଲାଗିଲେ ତୋ ଭାତ ହଜମ ହବନି। କଣ କହିବୁ କହ, ମୁଁ ତେଣେ ଆର ଗାଁ ଈଶ୍ୱର ବେହେରା ଘରକୁ ଯିବି, ତାଙ୍କର ସେଠି ଠିଆ ପାଲା ହଉଛି।
ଆଲୋ ହେ, ତୁ ଯଦି ପଳେଇବୁ ମୁଁ ଏକା କଣ କରିବି କହିଲୁ? କଥାରେ ପରା ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହଁ। ମୁଁ ପଦେ କହିବି, ତୁ ପଦେ କହିବୁ, ସେଇଟା ସିନା ସୁନ୍ଦର।
ତୋ କଥାକୁ ମୋର ବିଶ୍ୱାସ ନାହିଁ। ତୁ ତ କଥା କଥାରେ ମୋ ସାଙ୍ଗେ ଝଗଡ଼ା କରୁଛୁ। ଆଉ ଯଦି କଣ କହିବୁ ନା, ଆଜି ରାତିରେ ତ ଖାଇବା ବନ୍ଦ।
ଆଖି ଛୁଞ୍ଚିଲୋ, ଆଲୋ ତୋ ଦିହ ଛୁଞ୍ଚିଲୋ, ଆଉ କେବେ ଝଗଡ଼ା କରିବିନି। ଆଲୋ ଏଇ, ତୁ ପରା ମୋ ଘରର ଲକ୍ଷ୍ମୀ।
ଏଥର ମୋ କଥାରେ ରାଜି ତ?
ତୁ ଯାହା କହିବୁ ମୁଁ ତୋ କଥାରେ ରାଜି, ରାଜି ଲୋ ରାଜି।
ତୁଛାଟାରେ କିଆଁ ପାନିଆ ମାରୁଛୁ, ମୁଣ୍ଡ ହୋଇଗଲା ଚନ୍ଦା। ଏବେ ତ ମାନିଲୁ ନାଗର ବରରେ ମୋ ବିନା ତୁ ଅଧା। ଆରେ ଏ ଚଢ଼େଇଆ, ଏବେ ଯୋଉ ମହାମାରୀ ଲାଗିଛି, ପରବାସରେ ରହୁଥିବା ଶ୍ରମିକମାନେ ଗାଁକୁ ଫେରୁଛନ୍ତି, ଖାଇବାକୁ ନାହିଁ। ଏଣେ ପୁଣି ଆମ ଗାଁର ହରିଆ ସେଠୀ, ରାମିଆ ବରାଳ, ଦାମିଆ ଭାଇ, ତାଙ୍କର ତ ଜମି ବାଡ଼ି ନାହିଁ। ସେମାନଙ୍କ ଅବସ୍ଥା କ'ଣ ହବ ଭାବିଲା ବେଳକୁ ଆଖିରୁ ଲୁହ ଆସିଯାଉଛି।
ସେଇଥିପାଇଁ ପୁରା କଥାରେ ଅଛି, ଇଏ ମାଇକିନା ବୁଦ୍ଧି ଚୁଲି ମୁଣ୍ଡକୁ।
ଏବେ ପରା କହିଥିଲୁ ମୋ ସାଙ୍ଗେ ଲଗେଇବୁନୁ ବୋଲି, ପୁଣି ଯଦି ଲଗେଇବୁ ନା ସଭା ଛାଡି ବାପ ଘରକୁ ପଳେଇବି।
ଆଲୋ ଆଲୋ, ମୋ ସୁନା ରାଗିଗଲା କି? ଆଉ ତୁ କାହିଁ ଡୋହ ଗଡ଼ଉଛୁ କହିଲୁ? ହଉ, ମନ ଦେଇକି ଶୁଣୁ, ମୁଁ ସବୁ କଥା ବୁଝେଇ ଦଉଛି।
ଗଢ଼ା ହେବ ପ୍ରତି ଗୋଷ୍ଠୀ 5 ଜଣ ଭାଇମାନେ ଗୋଷ୍ଠୀ ମାଧ୍ୟମରେ ଋଣ। ଭୂମିହୀନ ଭାଗ ଚାଷୀ ଓ ପ୍ରବାସୀ, ଭୂମିହୀନ ଭାଗ ଚାଷୀ ଓ ପ୍ରବାସୀ ଭାଇମାନେ ଶ୍ରମିକ ପାଇବେ ଋଣ। ଭାଇମାନେ ହେବ ଚାଷୀ ମୁଠା ଟାଣ।
ମହାମାରୀ ପାଇଁ ପ୍ରବାସୀ ଶ୍ରମିକ ଗାଁକୁ ଲେଉଟି ଅଛି। ଭାଇମାନେ କାମ ଧନ୍ଦା ହରାଇଛି। କାମ ମିଳିଯିବ, କ୍ଷେତ ବି ହସିବ, ବିକଳ୍ପ ଜୀବିକା ହେବ। ଭାଇମାନେ ବିକଳ୍ପ ଜୀବିକା ହେବ।
ଭୂମିହୀନ କ୍ଷୁଦ୍ର ଆଉ ନାମ ମାତ୍ର ଭାଇମାନେ ହିତାଧିକାରୀ ଚିହ୍ନିବେ। ଭାଇମାନେ ନାବାର୍ଡ ଋଣକୁ ନେବେ।